କେମିତି ଅଛ ଅଜା? ଭଲ ଅଛ ତ?
ଆରେ ମୋ କଥା ଛାଡ଼ ମା, ମୋତେ ଆଗ କହ ତୁ ସେଠି କେମିତି ଅଛୁ? ତୁ ସେଠି ଭଲରେ ଅଛୁ ନା? ଆଚ୍ଛା ମା, ତତେ ସେଠି ସମସ୍ତେ ଭଲ ପାଉଛନ୍ତି ନା?
ହଁ ଅଜା, ଏଠି ସମସ୍ତେ ବହୁତ ଭଲ ଅଛନ୍ତି। ସମସ୍ତେ ବହୁତ ଭଲ ଏଠି, ମୋତେ ବହୁତ ଭଲ ପାଇବା ବି ଦେଉଛନ୍ତି। ଆଉ ତମ ନାତୁଣୀ ଜ୍ୱାଇଁ, ସେ ତ ସମସ୍ତଙ୍କଠୁ ଭଲ, ବହୁତ ଭଲ ପାଉଛନ୍ତି ମୋତେ ସେ, ମୋ ଯତ୍ନ ବି ନେଉଛନ୍ତି। ସବୁ ବଢ଼ିଆ ଚାଲିଛି ଏଠି।
ଠିକ୍ ଅଛି ମା, ଜଗା ତତେ ସେଠି ଭଲରେ ରଖୁ। ମୁଁ ବି ଆଶୀର୍ବାଦ କରୁଛି ମା, ତୁ ସେଠି ବହୁତ ଭଲରେ ରହ। ଆଉ ଶୁଣୁ, ସମସ୍ତଙ୍କୁ ତୁ ସେଠି ନିଜର କରିକି ଚଳୁଥିବୁ, ହେଲା?
ହଁ ଅଜା, ମୁଁ ତମ କଥାକୁ ପୁରା ଅକ୍ଷରେ ଅକ୍ଷରେ ମାନୁଛି।
ଆଉ ଠିକ୍ ଅଛି ମା, ନିଜର ଯତ୍ନ ନେଉଥିବୁ। ରଖୁଛି।
ହଁ, ରଖୁଛି। ମୁଁ ତମକୁ କେମିତି କହିବି ଅଜା, ସମସ୍ତେ ତ ମୋତେ ଏଠି ବହୁତ ଭଲ ପାଉଛନ୍ତି, କିନ୍ତୁ ଯେଉଁ ଫେଣୀଙ୍କ ପାଇଁ ମୁଁ ଆସିକି ଏ ଘରେ ଅଛି, ସିଏ ହିଁ ମୋତେ ପସନ୍ଦ କରୁନାହାନ୍ତି, ମାନିବାକୁ ରାଜି ନାହାନ୍ତି ଯେ ମୁଁ ହିଁ ତାଙ୍କ ସ୍ତ୍ରୀ ବୋଲି। ସିଏ ମୋତେ ତାଙ୍କ ସ୍ତ୍ରୀ ହିସାବରେ ଗ୍ରହଣ କରିବାକୁ ବି ପ୍ରସ୍ତୁତ ନୁହନ୍ତି। ଯେତେବେଳେ ସ୍ୱାମୀ ମୋ ନିଜର ହେଇପାରିବନି, ସେତେବେଳେ ଆଉ ଯେତେ ଯାହାକୁ ନିଜର କଲେ ଲାଭ କ'ଣ?
ଖୁସି?
ଆଣ୍ଟି, ଆପଣ?
ତୋ ମନ ଦୁଃଖ କ'ଣ ହେଇଛି? କାନ୍ଦୁଛୁ କାହିଁକି? ଦେଖ ମା, ମତେ ଲୁଚେଇକି ଲାଭ କ'ଣ? ମୁଁ ଜାଣିଛି ଗୋଟେ ଝିଅ ଯେତେବେଳେ ତା ବାପା, ତା ମା, ତା ପରିବାର ସମସ୍ତଙ୍କୁ ଛାଡ଼ିକି ଶାଶୁ ଘରକୁ ଆସେ, ସେତେବେଳେ ତାକୁ କେତେ ବାଧେ, କେତେ କଷ୍ଟ ହୁଏ, ସେ କଥା ମୁଁ ବୁଝୁଛି। ଦେଖ, ମୁଁ ବୁଝୁଛି ତୋ ମନ ଏବେ ଭଲ ନାହିଁ, ତୋ ମନ ଦୁଃଖ ଅଛି, କିନ୍ତୁ ତୁ ତୋ ନିଜକୁ ଏକୁଟିଆ ଜମା ବି ଭାବିବୁନି, କାହିଁକି ନା ସମସ୍ତେ ତୋ ସାଙ୍ଗରେ ଅଛନ୍ତି, ମୁଁ ବି ତୋ ସାଙ୍ଗରେ ଅଛି। ହଁ, ଅବଶ୍ୟ ତୋ ପତିଦେବ ତୋ ସାଙ୍ଗରେ ନାହିଁ, ମାନେ ତୋ ସ୍ୱାମୀ ତୋ ସାଙ୍ଗରେ ନାହିଁ, କିନ୍ତୁ ସେଥିପାଇଁ ତୁ ଜମା ଚିନ୍ତା କରନା। ଆରେ ତୋର ପୁରା ପରିବାର ପୁରା ତୋ ସାଙ୍ଗରେ ଅଛନ୍ତି। ଆରେ କ'ଣ ହେଲା, ମତେ ତୁ ଏମିତି ଦେଖୁଛୁ କ'ଣ? ନା ନା, ତୁ କ'ଣ ଭାବିଥିଲୁ ତୁ ଏକଥା ଆମକୁ ଲୁଚେଇବୁ ଆଉ ଆମେ କେହି କିଛି ଜାଣିପାରିବୁନି? ଠିକ୍ ଯେମିତି ତୁ ତୋ ଅଜାକୁ ଏ କଥା ଲୁଚେଇଥିଲୁ। ତା ଛଡ଼ା ମୁଁ ଠିକ୍ ଜାଣିସାରିଛି ଖୁସି, କରଣ ତତେ ଆଦୌ ଭଲ ପାଉନି। ଆଉ ଏକଥା ବି ମୁଁ ଜାଣିସାରିଛି ସେ ତତେ କାହିଁକି ଭଲ ପାଉନି।
କାହିଁକି?
ହେ ଭଗବାନ, ସେ କଥା ମୁଁ ତତେ କେମିତି କହିବି ଖୁସି, ମତେ କହିବାକୁ ବି ସରମ ଲାଗୁଛି। ଆରେ ଗୋଟେ ଝିଅ ସାଙ୍ଗରେ ଏମିତି ଜଣେ କେମିତି କରିପାରିବ? କେମିତି? ହଁ, କେମିତି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଣ୍ଟି? କ'ଣ କରିଛନ୍ତି ସେ?
ଆଚ୍ଛା, କରଣ ତତେ କହିନି ସିଏ ତତେ କାହିଁକି ଭଲ ପାଉନି ବୋଲି?
ତୁ ମାନ କି ନ ମାନ, ଏକଥା କିନ୍ତୁ ସତ୍ୟ, ନିରାଟ ସତ୍ୟ। ତୋ ନାଁରେ ଥିବା ସେ ଯୋଉ 60 ଏକର ସମ୍ପତ୍ତିକୁ ପାଇବା ପାଇଁ କରନ୍ ତୋ ସହିତ ପ୍ରେମର ଖେଳ ଖେଳିଛି, ବାସ୍। କରନ୍ ତତେ ନୁହେଁ, ତୋ ନାଁରେ ଥିବା ସେ 60 ଏକର ଜାଗାକୁ ଭଲ ପାଏ। ସେ ମେରାଇନ୍ ଡ୍ରାଇଭ୍ର ପାଖରେ ଥିବା ଯୋଉ ଜାଗା, ଯୋଉଟା ତୋ ମାର୍ଫତରେ ଅଛି, ସେଇ ଜାଗାକୁ ସିଏ ଭଲ ପାଏ। ଯୋଉ ଜାଗା ଉପରେ ତାର ବହୁତ ଦିନ ଆଗରୁ ନଜର ଥିଲା, ଯୋଉ ଜାଗା ଉପରେ ସେ ହୋଟେଲ କରିବ ବୋଲି ପ୍ଲାନ୍ କରିଥିଲା।
ନାଇଁ, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ମୁଁ ତାଙ୍କୁ ଠିକରେ ବୁଝିଛି, ସିଏ ସେମିତି ନୁହନ୍ତି, ଜମାରୁ ସେମିତି ନୁହନ୍ତି ସେ।
ଖୁସି, ଆମେ ଯାହାକୁ 24 ବର୍ଷ ଭିତରେ ବୁଝିପାରିଲୁନି, ତୁ ତାକୁ 4 ମାସ ଭିତରେ ବୁଝିଗଲୁ। ଖୁସି, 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 ତୁ ବୁଝୁନୁ କାହିଁକି? ଏସବୁ ହଉଛି ବଡ଼ ଲୋକମାନଙ୍କର ଖେଳ, ବୁଦ୍ଧିର ଖେଳ, ବୁଦ୍ଧିର ଖେଳ ସେମାନଙ୍କର। ଆରେ ଯେମିତି ପାଣିରେ ବଡ଼ ମାଛ ଛୋଟ ଛୋଟ ମାଛମାନଙ୍କୁ ଖାଇଯାଏ, ଠିକ ସେମିତି ଏଇ ବଡ଼ ଲୋକିଆ ମାନେ ନିଜର ବୁଦ୍ଧି ଖଟେଇ ସମାଜର ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କର ସମ୍ପତ୍ତିକୁ ହଡ଼ପ କରିଥାନ୍ତି। ତୁ ବୁଝ କି ନ ବୁଝ, ଏକଥା କିନ୍ତୁ ସତ।
ମାମା,
ଦେଖ ଖୁସି, ଟିକେ ବୁଝିବା ପାଇଁ ଚେଷ୍ଟା କର। ଗୋଟେ ପଟରେ ସିଏ କହୁଛି ତାର 4 ମାସର ତଳର କଥା କିଛି ବି ମନେ ପଡୁନି, ଆଉ ଗୋଟେ ପଟେ ସିଏ ଆଲିଆକୁ ବାହା ହେବା ପାଇଁ ସବୁ କିଛି ରେଡି ହେଇଗଲା ପରେ ବି ଆଲିଆ ସାଙ୍ଗରେ ବାହାଘର ଭାଙ୍ଗି ଦଉଛି, ଆଉ ତୋ ସାଙ୍ଗରେ ବାହା ହେବା ପାଇଁ ସାଙ୍ଗେ ସାଙ୍ଗେ ରାଜି ବି ହେଇଗଲା। ଆଚ୍ଛା, ଏଇଥିରୁ ତୁ କ'ଣ କିଛି ବି ବୁଝିପାରୁନୁ? ଦେଖିଲୁ ତ ମା, କେତେ ସହଜରେ ତୁ ତାର ପତ୍ନୀ ହେଇଗଲୁ, ଆଉ ତୋ ନାଁରେ ଥିବା ସେଇ 60 ଏକର ଜାଗା କରନ୍ର ହେଇଗଲା।
ନାଇଁ, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି। ଫେଣି ମୋ ସହିତ ଏତେ ବଡ଼ ଧୋକା କରିବେ, ଏଇଟା କେବେ ବି ସମ୍ଭବ ନୁହେଁ। କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ ୟାର?
ମୁଁ ଜାଣିଥିଲି ତୁ ବିନା ପ୍ରମାଣରେ ମୋତେ ଜମା ବି ବିଶ୍ୱାସ କରିବୁନି। ଆରେ ତୁ କ'ଣ, ତୋ ଜାଗାରେ ଯଦି ମୁଁ ଥାନ୍ତି ମୁଁ ବି ଏକଥାକୁ ବିଶ୍ୱାସ କରିନଥାନ୍ତି। ଠିକ ଅଛି, ତୁ ଜମା ବ୍ୟସ୍ତ ହନା, ମୁଁ ତୋତେ ପ୍ରମାଣ ଆଣିକି ଦେବି। ଓକେ?
କିନ୍ତୁ ଖୁସି, ଆମେ ଯଦି ତମକୁ ପ୍ରମାଣ ଦେଇଦେବୁ ଆଉ କଥାଟା ସତ ବୋଲି ଜଣାପଡ଼ିବ, ତାହେଲେ ତମେ କ'ଣ କରିବ? ଏବେ ତ କରଣଙ୍କ ସହିତ ତମ ବାହାଘର ହେଇସାରିଲାଣି।
ନାଇଁ, ଏବେ ବି ମୋର ବିଶ୍ୱାସ ହଉନି। ଫେଣି ମୋ ସହିତ ଏମିତି କେବେ ବି କରିପାରିବେନି। ସେ ମୋ ସହିତ ଏତେ ବଡ଼ ଖେଳ କେବେ ବି ଖେଳିପାରିବେନି।
ମୁଁ ଜାଣେ ଖୁସି, ତମକୁ ସରପ୍ରାଇଜ୍ ଦେବା ଚକ୍କରରେ ମୁଁ ତମ ମନରେ ବହୁତ କଷ୍ଟ ଦେଉଛି, କିନ୍ତୁ ତମେ ମନ ଦୁଃଖ କରନି। ବାସ୍ ଆଉ ଗୋଟେ ଦିନ ଅପେକ୍ଷା କର। ଆମ ଜୀବନର ପ୍ରଥମ ରାତିରେ ମୁଁ ତମକୁ ସରପ୍ରାଇଜ୍ ଦେଇ ବହୁତ ବଡ଼ ଗିଫ୍ଟ ଦେବି। ଆଉ ତାପରେ ଆମ ଦୁଇ ଜଣଙ୍କ ଭିତରେ ଥିବା ସବୁ ଭୁଲ ବୁଝାମଣା ଆପେ ଆପେ ସବୁଦିନ ପାଇଁ ଦୂରେଇ ଯିବ। ତାପରେ ବି ମୋତେ ଏବେ ଖୁସିଙ୍କୁ ଟିକେ ବେଟର୍ ଫିଲ୍ କରାଇବା ପାଇଁ କିଛି ନା କିଛି କରିବାକୁ ପଡ଼ିବ, ନହେଲେ ସେ ବେଚାରୀ ବହୁତ ମନ ଦୁଃଖରେ ବସିଥିବେ। ହଁ, ଖୁସିଙ୍କ ମୁଡ୍ କେମିତି ଠିକ୍ କରିହେବ ମିଳିଗଲା ଆଇଡ଼ିଆ।
କରନ୍, ଆରେ ଏସବୁ କ'ଣ?
ମୁଁ ସମସ୍ତଙ୍କ ପାଇଁ ଗୁପଚୁପ୍ ନେଇକି ଆସିଛି।
କ'ଣ କହିଲୁ? ଗୁପଚୁପ୍? ସେ ପୁଣି ସମସ୍ତଙ୍କ ପାଇଁ?
ହଁ, ଆକ୍ଚୁଆଲି ମୋ ସାଙ୍ଗ ଗୋଟେ ଏଇ ବାହାରେ ଗୋଟେ ଗୁପଚୁପ୍ ବାଲାର ବହୁତ ପ୍ରଶଂସା କରୁଥିଲା, ତ ସମସ୍ତଙ୍କୁ ତ ଗୁପଚୁପ୍ ଖାଇବା ବହୁତ ପସନ୍ଦ, ସେଥିପାଇଁ ମୁଁ ଭାବିଲି ଘରର ସମସ୍ତଙ୍କ ପାଇଁ ଗୁପଚୁପ୍ ନେଇ ଆସିବି। ଗୁପଚୁପ୍ ଖୁସିଙ୍କର ଭାରି ପ୍ରିୟ, କିନ୍ତୁ ମୁଁ ଯଦି ଗୁପଚୁପ୍ ଖାଲି ଖୁସିଙ୍କ ପାଇଁ ଆଣିଥାନ୍ତି ତାହେଲେ ତାଙ୍କ କଥା ମୋର ସବୁ ମନେ ଅଛି ବୋଲି ତାଙ୍କ ମନରେ ସନ୍ଦେହ ଆସିଯାଇଥାନ୍ତା, ଆଉ ମୁଁ ନାଟକ କରୁଛି ବୋଲି ସେ ଜାଣିଯାଇଥାନ୍ତେ।
ଆରେ ବା, ଏମିତିରେ ତ ତୁ ବହୁତ ହେଲ୍ଥ କନସିୟସ୍। ସବୁବେଳେ ଖାଲି salad, hygienic food, healthy food କଥା କହି କହି ଏତେ ବଡ଼ ଭାଷଣ, ଏତେ ବଡ଼ ବଡ଼ ଭାଷଣ ଶୁଣଉ, କିନ୍ତୁ ଆଜି ହଠାତ୍ ଗୁପଚୁପ୍, ସେ ପୁଣି ରାସ୍ତା କଡ଼ ଠେଲାରୁ ନେଇକି ଆସିଛୁ। କଥା କ'ଣ କି ଭାଇ? ହଁ, ଲୋକମାନେ ଠିକ କୁହନ୍ତି ରେ ଭାଇ, ବାହାଘର ପରେ ସବୁ ପୁଅମାନେ ପୁରା ବଦଳି ଯାଆନ୍ତି।
ନାଇଁ ନାଇଁ, ସେମିତି କିଛି ନାହିଁ। ତୁ ଏ ଗୁପଚୁପ୍ ଧରେ ଆଉ ମୋତେ ଟିଜ୍ କରିବା ବନ୍ଦ କର। ଆସୁଛି।
ହଁ ହଁ, ଦେ।
ନେ, ଏଇଟା ହେଉଛି ତୋ ପ୍ୟାକେଟ୍, ଆଉ ବାକି ସମସ୍ତଙ୍କୁ ମୁଁ ଦେଇଦେବି, ହେଲା? ଖୁସିଙ୍କୁ ମୁଁ ଗୁପଚୁପ୍ ଦେବାଟା ଠିକ୍ ହେବନି, ନାନୀଙ୍କ ହାତରେ ଦେଇଦେବି। ନାନୀ, ଗୋଟେ କାମ କରେ, ଖୁସିଙ୍କର ବି ଗୁପଚୁପଟା ତୁ ଟିକେ ତାଙ୍କୁ ଦେଇଦେବୁ।
ଖୁସିଙ୍କ ପାଇଁ ତୁ ମତେ କ'ଣ ପାଇଁ ଦଉଛୁ? ତୁ ନିଜେ ଯାଇ ଦେଇ ଆସୁନୁ। ଆଉ ଯଦି ତୋର ଯାଇକି ଦବାର ନଥିଲା ତାହେଲେ ତାଙ୍କ ପାଇଁ ନେଇକି ଆସୁଥିଲୁ କ'ଣ ପାଇଁ?
ନାନୀ, ଯାହା ହେଲେ ବି ଖୁସି ଆମ ଘରର ଜଣେ ସଦସ୍ୟ, ଆଉ ଯେତେବେଳେ ମୁଁ ସମସ୍ତଙ୍କ ପାଇଁ ଗୁପଚୁପ୍ ନେଇ ଆସିଛି ତ ତାଙ୍କ ପାଇଁ କେମିତି ଆଣିନଥାନ୍ତି। ତୁ ଗୋଟେ କାମ କର, ଏ ଗୁପଚୁପ୍ ନେଇଯା, ଖୁସିଙ୍କୁ ଦେଇଦେବୁ, ଆଉ ମୁଁ ଘରେ ସବୁ ବଡ଼ ଲୋକଙ୍କୁ ଗୁପଚୁପ୍ ଦେଇ ଦେଇ ଆସୁଛି। ଆଉ ଯଦି ତୁ ନ ନେବୁ ତାହେଲେ ବାଧ୍ୟ ହୋଇ ମୋତେ ଶିବୁ କାକାଙ୍କୁ ଦେଇକି ପଠେଇବାକୁ ପଡ଼ିବ।
ଆରେ ନା ନା ନା, ତୁ ଶିବୁ କାକାଙ୍କ ହାତରେ କାହିଁକି ଦବୁ? ତୁ ମତେ ଦେ। ଶିବୁ କାକାଙ୍କ ହାତରେ ଦେଲେ ସେ ବହୁତ ଖରାପ ଭାବିବେ। ତୁ ଦେ, ମୁଁ ତାଙ୍କୁ ଦେଇଦେବି, ଦେ।
ଯାହା ହଉ, ଗୁପଚୁପ୍ ଦେଖି ଖୁସିଙ୍କୁ ନିଶ୍ଚୟ ବହୁତ ଖୁସି ଲାଗିବ।
ଅବଶ୍ୟ ତୋ ପତି ଦେବ ତୋ ସାଙ୍ଗରେ ନାହିଁ, ମାନେ ତୋ ସ୍ୱାମୀ ତୋ ସାଙ୍ଗରେ ନାହିଁ। କରନ୍ ତତେ ନୁହେଁ, ତୋ ନାଁରେ ଥିବା ସେ 60 ଏକର ଜାଗାକୁ ଭଲ ପାଏ।
ତାମାନେ ଇନ୍ଦୁ ଆଣ୍ଟି ଯାହା କହୁଥିଲେ କ'ଣ ସତ? ଫେଣି କ'ଣ ମୋତେ ଆଦୌ ଭଲ ପାଆନ୍ତିନି?
କେମିତି ଅଛ ଖୁସି?
ଭଲ ଅଛି ନାନୀ।
ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଜିନିଷ ନେଇକି ଆସିଛି। ଗେସ୍ କରିକି କୁହ ତ କ'ଣ ଆଣିଛି, ଯାହାକୁ ଖାଇବା ପାଇଁ ଝିଅମାନେ ବହୁତ ଭଲ ପାଆନ୍ତି। ଏବେ କୁହ।
ତମେ କହିଦିଅ ନା।
ହଁ, ଗୁପଚୁପ। ଦେଖୁ ଦେଖୁ ମୁହଁରେ ପାଣି ଆସିଗଲା ନା?
କିଏ ଆଣିଥିଲେ?
କରନ।
ସିଏ ମୋ ପାଇଁ ଆଣିଥିଲେ?
ହଁ, ତମ ପାଇଁ ଆଉ ଘରେ ସମସ୍ତଙ୍କ ପାଇଁ ବି।
ଓ, ଘର ସମସ୍ତଙ୍କ ପାଇଁ ଆଣିଥିଲେ, ସେଇଥିପାଇଁ ମୋ ପାଇଁ ଆସିଛି।
ନାଇଁ ଖୁସି, ତମେ ଏମିତି କ'ଣ ପାଇଁ ଭାବୁଛ?
ନାନୀ, ତମେ ବି ମୋ ଭଳିଆ ଗୋଟେ ଝିଅ, ଆଉ ସ୍ତ୍ରୀର ନିଜ ସ୍ୱାମୀଠୁ କେତେ ଆଶା ଥାଏ, ଆଉ ଏ ଛୋଟ ଛୋଟ କାମ ସ୍ତ୍ରୀକୁ କେତେ କଷ୍ଟ ଦିଏ, ଏସବୁ ବୋଧେ ତମକୁ ବୁଝେଇବା ଦରକାର ପଡ଼ିବନି ଭାବୁଛି।
ମନ ଦୁଃଖ କରନି ଖୁସି, ଦେଖିବ ସବୁ କିଛି ଠିକ୍ ହେଇଯିବ। ତମେ ଏକଥା କାହିଁକି ଭାବୁନା? କରନ ଘରର ସମସ୍ତଙ୍କ ପାଇଁ ଗୁପଚୁପ ଆଣିଛି, ତା ସହିତ ତମ ପାଇଁ ବି ଆଣିଛି। ସେ ତମକୁ ଭୁଲିନି କି ଇଗ୍ନୋର ବି କରୁନି। ଆକ୍ଚୁଆଲି ଖୁସି, କଥା କ'ଣ କି, ତମ ଦି ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଛି ନା, ସେଥିପାଇଁ ଛୋଟ ଛୋଟ କଥା ବି ତମକୁ କଷ୍ଟ ଲାଗୁଛି। ଥରେ ଭାବିଲ, ଯଦି ତମର ଆରେଞ୍ଜ ମ୍ୟାରେଜ୍ ହେଇଥାନ୍ତା ତାହେଲେ ଏଇ ଛୋଟ ଛୋଟ କଥା କ'ଣ ତମକୁ କଷ୍ଟ ଦେଇଥାନ୍ତା କି? ଜାଣିଛ ଖୁସି, ସମୟ ସବୁଠୁ ବଡ଼ ଔଷଧି। କେତେ ବଡ଼ ବଡ଼ କ୍ଷତକୁ ଧୀରେ ଧୀରେ ଏଇ ସମୟ ହିଁ ଭଲ କରିଦିଏ। ଠିକ୍ ସେମିତି ପୁଣି ଥରେ ଧୀରେ ଧୀରେ ପ୍ରେମ ଆରମ୍ଭ ହେବ ତମ ଦି ଜଣଙ୍କ ଭିତରେ, ପୁଣି ଥରେ ଫଗୁଣ ଆସିବ ତମ ଦି ଜଣଙ୍କ ଜୀବନରେ। ବାସ୍, ସେ ପର୍ଯ୍ୟନ୍ତ କିନ୍ତୁ ତମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାହିଁକି ନା ମୁଁ ମୋ ଭାଇକୁ ଭଲ ଭାବରେ ଜାଣିଛି, ଆଉ ତମେ ତାର କେତେ କେୟାର ନିଅ ସେ କଥା ତ ମୁଁ ମୋ ନିଜ ଆଖିରେ ହିଁ ଦେଖିଛି। ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି। ତମେ ଦି ଜଣ ଯଦି ଏକାଠି ମିଶିକି ରହିବ, ସମୟ ଅନୁସାରେ ଧୀରେ ଧୀରେ ତାର ବି ହୃଦୟ ବଦଳିଯିବ, ଆଉ ସିଏ ତମକୁ ପୁଣି ଥରେ ନିଜର କରିବା ଆରମ୍ଭ କରିଦେବ, ବୁଝିଲ? ଛାଡ଼ ଖୁସି, ବହୁତ ହେଇଗଲା କଥାବାର୍ତ୍ତା, ଏବେ ଆସ ଦି ଜଣ ମିଶିକି ଗୁପଚୁପ ଖାଇବା, ଆସ।
କ'ଣ ହେଇଛି ସୋମା, ତମେ ଏମିତି ଇମୋସନାଲ ଲାଗୁଛ?
କେତେ ଶୀଘ୍ର ସମୟ ଚାଲିଗଲା। କରଣର ଫଟୋ ଦେଖୁଥିଲି, ଏଡ଼ିକି ଛୋଟ ଛୋଟ ହେଇଥିଲେ ଭାଇ ଭଉଣୀ ଦି ଜଣ ଯାକ, କେତେ ଝଗଡ଼ା କରୁଥିଲେ, କେତେ ଜିଦ୍ଦି କରୁଥିଲେ। ଏବେ ଦେଖ କରଣ କେତେ ବଡ଼ ହେଇଗଲାଣି।
ଆଉ କ'ଣ?
ଆଉ କରଣର ବାହାଘର ବି ହେଇଗଲା।
ଏମାନେ ନିଶ୍ଚୟ ମୋ ଫେଣୀଙ୍କ ନାଁରେ ମିଛ କହୁଛନ୍ତି। ଫେଣୀ କେବେ ମୋତେ ଧୋକା ଦେଇପାରିବେନି। ସେ ତ ମୋତେ ବହୁତ ଭଲ ପାଉଥିଲେ, ପ୍ରେମ କରୁଥିଲେ ସେ ମୋତେ। ତା ଛଡ଼ା ଅଜା ଆଉ ମାମୁଁ ଏମାନେ ବି ସମସ୍ତେ ଏକଥା ଜାଣନ୍ତି। ଫେଣୀ ଯଦି ମୋ ସହିତ ନାଟକ କରୁଥାନ୍ତେ ତାହେଲେ ତ ଅଜାଙ୍କ ସାମ୍ନାରେ ସେ ନିଶ୍ଚୟ ଧରା ପଡ଼ିଯାଇଥାନ୍ତେ।
ଖୁସି, ରେ ରେ ରେ,
ଦେଖନ୍ତୁ, ମୋର ଆପଣଙ୍କ ପାଖରୁ କିଛି ବି ଶୁଣିବାର ନାହିଁ। ମୁଁ ଜାଣିଛି ମୋ ଫେଣୀ ମୋତେ ବହୁତ ଭଲ ପାଆନ୍ତି, ବାସ୍ ତାଙ୍କର ପୁରୁଣା କଥା କିଛି ମନେ ପଡ଼ୁନି, ସେଇଥିପାଇଁ ସେ ସେମିତି ହେଉଛନ୍ତି। ମୋର ଆପଣଙ୍କ କଥାରେ ଜମାରୁ ବି ବିଶ୍ୱାସ ନାହିଁ।
ଦେଖ ଖୁସି, ବିଶ୍ୱାସ କଲେ ନ କଲେ କିଛି ବଦଳି ଯିବନି। ଆଚ୍ଛା, ତୁ ମୋତେ ପ୍ରମାଣ ମାଗୁଥିଲୁ ନା, ତ ଆସ ମୋ ସାଙ୍ଗରେ, ମୁଁ ତୋତେ ପ୍ରମାଣ ଦେଖେଇବି।
କହିଲି ନା ମୋର କୋଉଠିକି ଯିବାର ନାହିଁ। ମୋର ଫେଣୀଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେ ମୋତେ ଭଲ ପାଆନ୍ତି ବୋଲି ମୁଁ ତାଙ୍କ ଆଖିରେ ଦେଖିଛି। ମୁଁ ଆପଣଙ୍କ କଥାକୁ ମାନିପାରିବିନି।
ସତକୁ ତତେ ସ୍ୱୀକାର କରିବାକୁ ପଡ଼ିବ, ତତେ ମାନିବାକୁ ପଡ଼ିବ ଖୁସି। ମୁଁ ମାନୁଛି ତୁ କରଣକୁ ବହୁତ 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 ଭଲ ପାଉ, କିନ୍ତୁ ଗୋଟେ କଥା ଭାବିଲୁ, ଯୋଉଦିନ କରଣର ସତ ତୋ ସାମ୍ନାକୁ ଆସିବ ସେତେବେଳେ ତୋତେ କେମିତି ଲାଗିବ, କ'ଣ କରିବୁ ତୁ? ସେଇଥିପାଇଁ କହୁଛି ଏବେଠୁ ସତକୁ ସାମ୍ନା କରିବା ଶିଖ, ତା ନହେଲେ କରଣ ତତେ ତା ଇସାରାରେ ସାରା ଜୀବନ ନଚେଇବ ଆଉ ତୋର ଫାଇଦା ଉଠେଇ ଚାଲିବ ସିଏ।
ପାସ୍ କରନ୍ତୁ। କହିଲି ନା ଆପଣଙ୍କୁ, ମୁଁ ଫେଣୀଙ୍କ ବିଷୟରେ ଏତେ କଥା ଶୁଣିପାରିବିନି।
ତତେ ଶୁଣିବାକୁ ପଡ଼ିବ ଖୁସି, କାହିଁକି ନା ତୁ ଯାହାକୁ ଭଲ ପାଉଛୁ ସେ କୌଣସି ଦେବତା ନୁହେଁ, ଧୋକା ଦେଇଛି ସିଏ ତତେ। ତେଣୁ ସତକୁ ତତେ ସାମ୍ନା କରିବାକୁ ପଡ଼ିବ, ତାହେଲେ ତୁ ଯାଇକି ଜାଣିପାରିବୁ ତୁ ଯାହାକୁ ଭଲ ପାଉଛୁ ସେ କେତେ ବଡ଼ ମିଛୁଆ ଆଉ କେଡ଼େ ବଡ଼ ଧୋକେବାଜ। ମନା କଲେ ହବନି ଖୁସି, କାରଣ ତତେ ସତକୁ ସାମ୍ନା କରିବାକୁ ପଡ଼ିବ, ସତ ଜାଣିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ।